ଧାରୟତି ଇତି ଧର୍ମ। ଧର୍ମ ଆମ ପରମ୍ପରା ସହିତ ନିବିଡ଼ ଭାବରେ ଧର୍ମର ସମ୍ବନ୍ଧ ଅଛି। ଧର୍ମ ମଧ୍ୟ କେତେକାଂଶରେ ଅନ୍ଧବିଶ୍ୱାସ ସହିତ ତାର ସାମଞ୍ଜସ୍ୟ ଗୁଡ଼େଇ ହେଇଯାଇଛି। ଇଚ୍ଛା ନଥିଲେ ମଧ୍ୟ ଲୋକେ ଏହାକୁ ଅନ୍ଧବିଶ୍ୱାସ ସହିତ ବାନ୍ଧି ରଖିଥାନ୍ତି। କିନ୍ତୁ ଧର୍ମର ଉଦ୍ଦେଶ୍ୟ ଶାନ୍ତି ପ୍ରତିଷ୍ଠା କରିବା, ସତ୍ୟ ପ୍ରତିଷ୍ଠା କରିବା। ଧର୍ମର ଉଦ୍ଦେଶ୍ୟ ନୁହେଁ ଅନ୍ଧବିଶ୍ୱାସରେ ଗୁଡ଼େଇ ହେଇ ଆମ ପରମ୍ପରା ସହିତ ତାକୁ ବାନ୍ଧି ରଖିବା। ଧର୍ମ ସବୁବେଳେ ସତ୍ୟର ପ୍ରତିଷ୍ଠା ପାଇଁ ବିଜୟବାନା ଉଡ଼ାଏ। ସତ୍ୟର ବିଜୟବାନା ଉଡ଼ାଇବା ପାଇଁ ଧର୍ମ ଥାଏ। ସେଇଥିପାଇଁ ଶ୍ରୀକୃଷ୍ଣ ଗୀତାରେ କହିଥିଲେ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଅର୍ଥାତ୍ ଧର୍ମର ସ୍ଥାପନା ପାଇଁ, ଧର୍ମର ବିଜୟ କରିବା ପାଇଁ ଭଗବାନ କୃଷ୍ଣ ନିରାକାରରୁ ନରାକାର ହୋଇଯାଆନ୍ତି। ସନ୍ଥମାନଙ୍କୁ ଯେତେବେଳେ କଷ୍ଟ ପଡ଼େ, ଦୁଷ୍ଟମାନଙ୍କର ଯେତେବେଳେ ପ୍ରାଦୁର୍ଭାବ ବେଶୀ ବଢ଼ିଯାଏ, ସେତେବେଳେ ଭଗବାନ ଧର୍ମକୁ ରକ୍ଷା କରିବା ପାଇଁ ଅବତୀର୍ଣ୍ଣ ହୁଅନ୍ତି ଧରାଧାମରେ। ଏଇ ଧର୍ମ ଆଜି ବହୁତ ଅନ୍ଧବିଶ୍ୱାସରେ ଜଡ଼ିତ ହୋଇଯାଇଛି। ଧର୍ମକୁ ବହୁତ ଅନ୍ଧବିଶ୍ୱାସ ବୋଲି ଭାବି ନେଇଛନ୍ତି। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ସେଇ ଶୀର୍ଷକରେ ଏକ ସୁନ୍ଦର କାହାଣୀ ଶୁଣିବା, ଯାହାର ନାମ ଧର୍ମ। ଏଇଭଳି ଏକ ରୋଚକ ତଥ୍ୟ ବା କାହାଣୀ ଆପଣମାନଙ୍କ ପାଖରେ ଆମେ ପରିବେଷଣ କରିବାକୁ ଯାଉଛୁ, ଯାହାର ଶୀର୍ଷକ ହେଉଛି ସତ୍ୟର ବାହକ ଧର୍ମ। ଅର୍ଥାତ୍ ଏ ଧର୍ମ ସତ୍ୟକୁ ସବୁବେଳେ ବହନ କରି ଚାଲିଥାଏ। ସତ୍ୟକୁ ସବୁବେଳେ ସେ ବହନ କରି ଚାଲିଥାଏ। ସତ୍ୟର ବିଜୟବାନ ଉଡ଼େଇବା ପାଇଁ ଧର୍ମର ଉତ୍ପତ୍ତି ହୋଇଥାଏ। ସେଇଥିପାଇଁ ଭଗବାନ କୃଷ୍ଣ ଗୀତାରେ କହିଥିଲେ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଅର୍ଥାତ୍ ଯେତେବେଳେ ଧର୍ମର ଗ୍ଲାନି ହୁଏ, ଧର୍ମର ରକ୍ଷା ଆବଶ୍ୟକ ହୁଏ, ସେତେବେଳେ ଭଗବାନ ନିରାକାରରୁ ନରାକାର ହେଇ ଧରା ଅବତରଣ କରନ୍ତି। ତେଣୁ ଧର୍ମ କେତେବେଳେ ଅନ୍ଧବିଶ୍ୱାସ ସହିତ ନଥାଏ, ବରଂ ଅନ୍ଧବିଶ୍ୱାସ ଧର୍ମ ସହିତ ଥାଏ। ଧର୍ମ ପାଖାପାଖି ଧର୍ମକୁ ଧରିବା ପାଇଁ ଅନ୍ଧବିଶ୍ୱାସ ତା ପଛେ ପଛେ ଥାଏ ଏବଂ ଗୁଡ଼େଇ ହେଇଯାଏ। ଆମ ସମାଜରେ ସେଇ ଅବସ୍ଥା ଆଜି ହେଇଛି। ଆମ ଧର୍ମ ସହିତ କିଛି ଅନ୍ଧବିଶ୍ୱାସ ଯୋଡ଼ି ହେଇଯାଇଛି, ଯାହାକି ଧର୍ମ ଆଜି କଳୁଷିତ ହେଇଯାଇଛି। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଏକ ସୁନ୍ଦର କାହାଣୀ, ଏଇ କାହାଣୀ ଶୁଣିବା, ଯାହାର ଶୀର୍ଷକ ହେଉଛି ସତ୍ୟର ବାହକ ଧର୍ମ। କୌଣସି ରାଜ୍ୟ ଗାଁରେ, ଗ୍ରାମରେ ଜଣେ ବିଦ୍ୱାନ ପଣ୍ଡିତ ଥାନ୍ତି, ବ୍ରାହ୍ମଣ। ପ୍ରାତଃକର୍ମ ତାଙ୍କର ଦେବପୂଜନ, ଦେବତାଙ୍କୁ ପୂଜା କରିବା ତାଙ୍କର ହେଉଛି ସ୍ୱଧର୍ମ। ସେ ପ୍ରତ୍ୟହ ପ୍ରାତଃକାଳରୁ ଉଠି ସୂର୍ଯ୍ୟ ଉଦୟ ପୂର୍ବରୁ ପ୍ରାତଃ ସ୍ନାନ ସାରି ସୂର୍ଯ୍ୟ ଅର୍ଘ୍ୟ ଦେଇ ଘରେ ଆସି ହୋମ, ଯାଗ, ଯଜ୍ଞ, ପ୍ରଭୁଙ୍କର ସେବା କରନ୍ତି। ନିତ୍ୟ କର୍ମ ଏଇଟା ତାଙ୍କର ସ୍ୱଧର୍ମ। ସ୍ୱଧର୍ମେ ନିଧନମ ଶ୍ରେୟ, ପରଧର୍ମ ଭୟାବହ। ଅର୍ଥାତ୍ ଆଜି ମଣିଷର ବିପତ୍ତି କାହିଁକି ହେଉଛି? ମଣିଷ ଆଜି ସ୍ୱଧର୍ମକୁ ଛାଡ଼ି ଦେଇଛି, ଅର୍ଥର ପଛରେ ଗୋଡ଼େଇଛି। କୋଉଠୁ କେତେ ପଇସା ମିଳିବ, କୋଉଠୁ କେତେ ଅର୍ଥ ମିଳିବ, ତାରି ପଛରେ ଗୋଡ଼େଇଛି, ଯାହାଫଳରେ ସ୍ୱଧର୍ମ ଆଜି ହଜିଯାଇଛି। କେହି ଆଉ ସ୍ୱଧର୍ମରେ ନାହାନ୍ତି। ଜଣେ ବ୍ରାହ୍ମଣ ତାଙ୍କର ସ୍ୱଧର୍ମ କରିବା ନିହାତି ବିଧେୟ, ନିହାତି ପରମ କର୍ତ୍ତବ୍ୟ ତାଙ୍କର ସ୍ୱଧର୍ମ କରିବା। ଯଦି ବ୍ରାହ୍ମଣ ହେଇ ମସ୍ତକରେ ଚନ୍ଦନ ଚିତା ନାହିଁ, ଦେବତା ପୂଜା ନାହିଁ, ତାହେଲେ ସେ କି ବ୍ରାହ୍ମଣ? ତେଣୁ ଏ ବ୍ରାହ୍ମଣ ପ୍ରତ୍ୟହ ଦିନ ସକାଳୁ ପ୍ରାତଃ ସମୟରୁ ଉଠି, ସୂର୍ଯ୍ୟୋଦୟ ପୂର୍ବରୁ ଉଠି ପ୍ରାତଃ ସ୍ନାନ ସାରି ସୂର୍ଯ୍ୟ ଅର୍ଘ୍ୟ ଦେଇ ଆସି ଘରେ ଯାଗ, ଯଜ୍ଞ, ହୋମ, ପ୍ରଭୁଙ୍କର ସେବା ଅର୍ଚ୍ଚନା କରନ୍ତି, ଆଳତି କରନ୍ତି। ଆଳତି କରିସାରିବା ପରେ ବ୍ରାହ୍ମଣ ଶଙ୍ଖନାଦ କରନ୍ତି ଘରେ, ପବିତ୍ର ଶଙ୍ଖନାଦ। ଏ ଶଙ୍ଖନାଦର ତାତ୍ପର୍ଯ୍ୟ ବହୁତ। ବୈଜ୍ଞାନିକ ଦୃଷ୍ଟିକୋଣରୁ ଦେଖନ୍ତୁ, ପୌରାଣିକ ଦୃଷ୍ଟିକୋଣରୁ ଦେଖନ୍ତୁ, ଶଙ୍ଖନାଦ ଯୋଉ ଘରେ ହୁଏ ସେ ଘରେ ଦୁରାରୋଗ୍ୟ ବ୍ୟାଧି ଆସେନି, ସେ ଘରେ ଅସୁବିଧା କିଛି ହୁଏନି। ଏ ଶଙ୍ଖ ଶବ୍ଦର ତାତ୍ପର୍ଯ୍ୟ ଆମେ ଆଉ ଏକ ଅଧ୍ୟାୟରେ ଆପଣମାନଙ୍କୁ କହିବୁ, ଯାହାର ବୈଜ୍ଞାନିକ ଦୃଷ୍ଟିକୋଣ ଅଛି।
ଶାସ୍ତ୍ରିକ ଦୃଷ୍ଟିକୋଣ ଅଛି। ସମସ୍ତେ ଆଜି ଏକମତ ଏ ଶଙ୍ଖ ଶବ୍ଦ ଉପରେ। ତେଣୁ ଏଇ ଶଙ୍ଖ ବିଷୟରେ ଆମେ ଆଉ ଏକ ଅଧ୍ୟାୟରେ ଆପଣଙ୍କ ସହିତ ଆଲୋଚନା କରିବୁ। ବ୍ରାହ୍ମଣ କାହିଁକି ଶଙ୍ଖ ବଜାନ୍ତି ନା ଘରର ବାତାବରଣକୁ ସୁସ୍ଥ ରଖିବା ପାଇଁ, ନକାରାତ୍ମକ ଭାବନାକୁ ଦୂରେଇ ଦେବା ପାଇଁ ଶଙ୍ଖ ଶବ୍ଦ କରାଯାଏ। ଶଙ୍ଖ ଶବ୍ଦରେ ତେଜସ୍ୱିନୀ ଅଛି, ଓଜସ୍ୱିନୀ ଅଛି। ଶଙ୍ଖ ଶବ୍ଦ ଶୁଣିଲେ ମଣିଷ ମନରୁ ନକାରାତ୍ମକ ଭାବନା ଦୂରେଇ ଯାଏ। ସେଇଥିପାଇଁ ତ କୁରୁକ୍ଷେତ୍ର ଭଳି ଯୁଦ୍ଧରେ ପ୍ରଥମେ ଶଙ୍ଖନାଦ କରାଯାଉଥିଲା। ତେଣୁ ବ୍ରାହ୍ମଣ ପ୍ରତ୍ୟେକ ଦିନ ଶଙ୍ଖନାଦ କଲାବେଳେ ପାଖ ପଡ଼ୋଶୀ ଘରେ ଏକ ଗଧ ଥିଲା। ଜଣେ ଲୋକ ଗଧ ରଖିଥିଲେ, ଯିଏକି ବୋକଚା ବୁଏ, ବୋଝ ବୁଏ ଗଧ। ମୂର୍ଖ ସେ, କିଛି ଜାଣି ଗଧ ଭଳି ମୂର୍ଖ କେହି ନାହାନ୍ତି, ଗଧ ଭଳି ପରିଶ୍ରମୀ ବି କେହି ନାହାନ୍ତି। ତେଣୁ ପାଖ ଘରେ ଥିବା ଗଧଟି ଏ ଶଙ୍ଖର ଶବ୍ଦ ଶୁଣି ସେ ମଧ୍ୟ ତାର ଜବାବ ଦିଏ। ସେ କାହିଁକି ଜବାବ ଦିଏ ନା ସେ ଭାବେ ଯେ ମୋ ସ୍ୱଜାତି ଜଣେ କିଏ ରାବୁଛି, ତେଣୁ ମୁଁ ମଧ୍ୟ ରାବିବି। ଗୀତାରେ ଅଛି, ମଜ୍ଜିତ ମଦଗତ ପ୍ରାଣମ ବୋଧୟନ୍ତମ ପରସ୍ପର। ଯେମିତି ଲୁହା ଚୁମ୍ବକର ଆକର୍ଷଣ କରେ, ଲୁହା ଚୁମ୍ବକକୁ ଆକର୍ଷଣ କରେ। ଜଣେ ଜଣକୁ ଦେଖିଲେ ଆମେ କଣ କରନ୍ତି? ଜଣକୁ ନମସ୍କାର ହେଲା ମାନେ ସେ କୁହନ୍ତି ଭାଇ, ପ୍ରତି ନମସ୍କାର ଜଣାନ୍ତି। ତେଣୁ ଗଧଟି ଭାବିଦେଲା, ମୋ ଭାଇ ଯେତେବେଳେ ବୋବଉଛି ମୁଁ କାହିଁ ନ ବୋବେଇବି? ସିଏ ବି ରାବେ। ଶଙ୍ଖ ଶବ୍ଦ ଶୁଣିଲା ପରେ ସିଏ ବି ରାବେ। ଏପଟରେ ବ୍ରାହ୍ମଣ ଭାବନ୍ତି, ଏ ସଚରାଚର ପୃଥିବୀରେ ବା ଏ ଗାଁ ଭିତରେ ଏତେ ଜୀବ ଅଛନ୍ତି, ଗାଈ ଅଛନ୍ତି, ଛେଳି ଅଛନ୍ତି, ମେଣ୍ଢା ଅଛନ୍ତି, କୁକୁର ଅଛନ୍ତି, ବିଲେଇ ଅଛନ୍ତି, କେତେ ଜୀବ ଅଛନ୍ତି, ଇଏ ଶଙ୍ଖ ଶବ୍ଦ ଶୁଣି କେହି ରାବୁ ନଥିଲା ବେଳେ ସିଏ କାହିଁକି ରାବୁଛି? ତେଣୁ ସିଏ ଧର୍ମୀୟ ଭାବନାରେ ତାଙ୍କର ଆଧ୍ୟାତ୍ମିକବାଦୀ ଲୋକ। ସେ କହିଲେ ଶଙ୍ଖ ସହିତ ଆର କିଛି ବୋଧେ ସମ୍ବନ୍ଧ ଅଛି ଏବଂ ଇଏ ବୋଧେ ଭଗବାନଙ୍କର ଜଣେ ପରମ ଭକ୍ତ ଥିଲେ ଆର ଜନ୍ମରେ, ମୋ ପ୍ରଭୁଙ୍କର ଜଣେ ପରମ ଭକ୍ତ ଥିଲେ। ତେଣୁ ସେ ଯେତେବେଳେ ଶଙ୍ଖ ଶବ୍ଦ ଶୁଣୁଛନ୍ତି, ସେ ତାର ଉତ୍ତର ଦେଉଛନ୍ତି, ଅର୍ଥାତ୍ ତାକୁ ସ୍ୱାଗତ କରୁଛନ୍ତି, ଆଦରେ ସାଦରେ ଗ୍ରହଣ କରୁଛନ୍ତି। ସେଇଥିପାଇଁ ଇଏ ବୋବଉଛନ୍ତି। ତେଣୁ ଇଏ ଗଧ ଜଣେ ସାମାନ୍ୟ ଗଧ ନୁହେଁ, ଇଏ ଜଣେ ପୂର୍ବ ଜନ୍ମରେ ଜଣେ ପରମ ଭକ୍ତ ଥିଲେ। ତେଣୁ ସିଏ ଏ ଜନ୍ମରେ କିଛି ଗୋଟେ ବୋଧେ ପ୍ରାରବ୍ଧ କର୍ମ ତାଙ୍କର ଥିବ, ସେଇଥିପାଇଁ ସେ ଗଧ ଯୋନିରେ ଜନ୍ମ ହେଇଛନ୍ତି, ଗଧ ଜନ୍ମ ପାଇଛନ୍ତି। ତେଣୁ ଇଏ ଜଣେ ସାଧାରଣ ଗଧ ନୁହନ୍ତି। ଇଏ ପ୍ରତ୍ୟହ ଯେତେବେଳେ ପୂଜା କରିବେ, ସେତେବେଳେ ଗଧ ବୋବେଇବ। ଇଏ ଖୁସି ହେଇଯାଆନ୍ତି, ଯାହା ହଉ ଭଗବାନଙ୍କର ଜଣେ ପରମ ଭକ୍ତ ମୋ ପାଖାପାଖି ଅଛନ୍ତି, କେହି ଏହାର ଉତ୍ତର ନ ଦେଲା ବେଳେ ସିଏ ସ୍ୱାଗତ କରୁଛନ୍ତି। ଏମିତି କିଛି ଦିନ ପରେ ଆଉ ଗଧର ଶବ୍ଦ ଶୁଣାଗଲାନି। ଦିନେ ଗଲା, 2 ଦିନ ଗଲା, 3 ଦିନ ଗଲା, ସପ୍ତାହେ ଗଲା, ଗୋଟେ ମାସ ଗଲା। ଗଲା ପରେ ଗଧର ଶବ୍ଦ ଆଉ ଶୁଭୁନି। ପଣ୍ଡିତ ଆଶ୍ଚର୍ଯ୍ୟ ହେଇଗଲେ, ଭଗବାନ କଣ କୁଆଡେ ଚାଲିଗଲେ କି? ଭଗବାନଙ୍କର କଣ ବାହାର କରିଦେଲେ? ଭଗବାନଙ୍କୁ ଗଧ ରୂପୀ ଭଗବାନଙ୍କୁ କଣ ବିକିଦେଲା କି ସେ? ତେଣୁ ସେ ଗଧ ନ ବୋଇବାର କାରଣ ଜାଣିବା ପାଇଁ ସେ ଗଧର ମାଲିକ ଘରେ ଯାଇ ଉପସ୍ଥିତ ହେଲେ ଏବଂ ତାକୁ ପଚାରିଲେ, ଭାଇ, ଆଉ ଭକ୍ତ କୁଆଡେ ଗଲେ? ନା, କୋଉ ଭକ୍ତ? ନା, ଶଙ୍ଖପତି ଭକ୍ତ। ଶଙ୍ଖପତି ଭକ୍ତ କିଏ? ନା, ତମେ ଯୋଉ ଗଧଟା ରଖିନଥିଲ, ସେଇ ଗଧଟା ହଉଛି ଭଗବାନଙ୍କର ପରମ ଭକ୍ତ। ତମେ ଜାଣିନ, ମୁଁ ଯେତେବେଳେ ଶଙ୍ଖ ବଜେଇବି ସିଏ ତାର ଉତ୍ତର ଦବ। ଅର୍ଥାତ୍ ସେ ଶୁଣୁଥାଏ, ଚାହିଁକି ରହିଥାଏ କେତେବେଳେ ଶବ୍ଦ ଶୁଭିବ। ସେ ଗଲେ କୁଆଡେ ଭକ୍ତ? ନା ଭାଇ, ସିଏ କଣ ଅଛନ୍ତି କି? ସେ ଗଧ ବା ମରିଗଲା, ମୁଁ ତାକୁ ସଂସ୍କାର କରିଦେଇ ଆସିଛି। ଦୁରାରୋଗ୍ୟ ବ୍ୟାଧି ହେଲା ତାକୁ, ମୁଁ ଆଉ ଯେତେ ଚିକିତ୍ସା କଲି ସେ ବଞ୍ଚେଇ ପାରିଲିନି। ମୋ ମନ ବି ଭାରି ଦୁଃଖ, ମୋର ଗୋଟେ ଗଧ ପଳେଇଗଲା, ମୁଁ ତାପରେ ସବୁ ବୋଝ ବୁଏ, ସବୁ ବୋଝକୁ ମୋର ସିଏ ବୁଏ, ମୁଁ ତା ଦ୍ୱାରା ବେପାର କରେ। ତେଣୁ ପଣ୍ଡିତ ଏହା ଶୁଣି ଚିନ୍ତାଗ୍ରସ୍ତ ହେଇଗଲେ। କହିଲେ, ଆହା, ଚାଲିଗଲେ ଶଙ୍ଖପତି ଚାଲିଗଲେ। ଜଣେ ଧାର୍ମିକ ଜୀବ ଯାଇଛି ବୋଲି ଭାବି କହିଲେ, ନା, ଆଙ୍କୁ ଟିକେ ସମ୍ମାନ ଦେବା, ଆଙ୍କୁ ଟିକେ ସଂସ୍କାର କରିବା ଏବଂ ଏଇ ଶଙ୍ଖପତିଙ୍କ ଅବର୍ତ୍ତମାନରେ ମୁଁ ଟିକେ ଶୁଦ୍ଧି ହେବି, ତାଙ୍କ ଆତ୍ମା ପ୍ରତି ଟିକେ ଶ୍ରଦ୍ଧାଞ୍ଜଳି ଦେବି, ତିଳତର୍ପଣ ଟିକେ କରିବି। ଏହା କହି ସାଙ୍ଗେ ସାଙ୍ଗେ ଗାଁକୁ ଗଲେ, ବାରିକକୁ ଡାକିଲେ, ମୁଣ୍ଡନ ହେଇଗଲେ। ମୁଣ୍ଡନ ମାନେ ଲଣ୍ଡା ହବା, ଲଣ୍ଡା ହେଇ ପଡ଼ିଲେ। ଲଣ୍ଡା ହେଇସାରି ଯାଇ ନଦୀରେ ଶୁଦ୍ଧ ସ୍ନାନ କଲେ, ତିଳତର୍ପଣ ଗଧର ଆତ୍ମା ଉଦ୍ଦେଶ୍ୟରେ କଲେ। ଆସିଲେ ଘରକୁ। ପତ୍ନୀ ପଚାରିଲେ, କି ତମେ କଣ ଲଣ୍ଡା ହେଇ ପଡ଼ିଲ? ନା, ସେ ଶଙ୍ଖପତି ଚାଲିଗଲେ। ନା, ଶଙ୍ଖପତି କିଏ? ନା, ଜଣେ ଭକ୍ତ ଥିଲେ। ପତ୍ନୀକୁ ଯେମିତି ବୁଝେଇବା କଥା ସେ ତାଙ୍କର ବୁଝେଇଦେଲେ, ଠିକ ଅଛି, ଚାଲିଲେ।
ତାପରେ ପତ୍ନୀ କହିଲେ, ହଉ ଠିକ ଅଛି, ଘରେ ଆଳୁ ନାହିଁ, ଯା ଆଳୁ ଆଣିବ। ସିଏ ଗଲେ, ସଉଦା ପାଇଁ ଗଲେ, ବ୍ୟାଗ ଧରିକି ଗଲେ। ଯେତେବେଳେ ପାଖ ପଡ଼ିଶା ଦୋକାନ, ସାଇ ଦୋକାନ ଯେତେବେଳେ ଦେଖିଛି ବଜାରରେ, ପଣ୍ଡିତେ ଆପଣ କଣ ମୁଣ୍ଡ ନଇଛନ୍ତି, କଣ ହେଲା କି? ସିଏ କହିଲେ, ଭାଇ ତମେ ଜାଣିନ କି ଜଣେ ବିଶିଷ୍ଟ ଭକ୍ତ ଚାଲି ଯାଇଛନ୍ତି। ନା କିଏ ଚାଲିଗଲେ? ନା ଶଙ୍ଖପତି ଜଣେ ଭକ୍ତ ଥିଲେ, ଏରିଆରେ ଜଣେ ଭଲ ଭକ୍ତ ଥିଲେ, ଚାଲିଗଲେ। ମୁଁ ସେଇଥିପାଇଁ ଏତେ ବଡ ଆତ୍ମା ଯେତେବେଳେ ଚାଲିଗଲେ ମୁଁ ଆଉ କଣ କରିବି, ଟିକେ ଶ୍ରଦ୍ଧାଞ୍ଜଳି ଦେଇଦେଲି, ତିଳ ତର୍ପଣ ଟିକେ କରିଦେଲି, ମୁଣ୍ଡରୁ ବାରିକକୁ ଡାକିକି ଚୁଟି ମୁଠାକ ପକେଇଦେଲି, ମୁଣ୍ଡନ ହେଇଛି ସେଇଥିପାଇଁ। ଆଉ ସେଠୁ ଦୋକାନୀ କହିଲା, ଆହା ମତେ ଟିକେ ଜଣେଇଲେନି? ନା ମୁଁ ତ ଜାଣିନଥିଲି, ମୁଁ ଜାଣିଲି ଯେତେବେଳେ ସାଙ୍ଗେ ସାଙ୍ଗେ ହେଲି। ସେଠୁ ନନା ଆସି ସାରିଲା ପରେ, ପଣ୍ଡିତେ ସଉଦା ନେଇ ଆସି ସାରିଲା ପରେ ଦୋକାନୀ ବସି ଚିନ୍ତା କଲା, ପଣ୍ଡିତ ଯଦି ଶୁଦ୍ଧି ହେଇ ପଡ଼ିଲେ ଏତେ ବଡ କଥାରେ, ମୁଁ ଟିକେ ହେଇପାରେ ସେଭଳିଆ ଭକ୍ତକୁ। ସିଏ ବି ମୁଣ୍ଡନ ହେଇଗଲେ। ଦୋକାନରେ ଲଣ୍ଡା ହେଇକି ବସିଛନ୍ତି। ଲଣ୍ଡା ହେଇକି ବସିଲା ପରେ ସେଇ ପାଖରେ ସେଇ ବଜାର ଭିତରେ ଜଣେ ସିପାହୀ, ଜଣେ ଆର୍ମି ଫୋର୍ସ ତାଙ୍କୁ କୁହାଯାଏ, ଇଂରାଜୀରେ ଆର୍ମି ଫୋର୍ସ ବୋଲି କୁହାଯାଏ, ଯବାନ ଜଣେ ଥିଲେ। ସିଏ ଆସିଲେ ସଉଦା ପାଇଁ। ସିଏ ଦେଖିଲେ, କହିଲେ ଭାଇ କିଏ ଚାଲିଗଲା କି ତୁମର? ନା ତ। ଦୋକାନୀ କହିଲେ ନା ତ। ନା ତାହେଲେ ତୁମେ ମୁଣ୍ଡ ହେଇଛ କାହିଁକି, ଲଣ୍ଡା ହେଇଛ କାହିଁକି? ସେ କହିଲା ଭାଇ ତୁମେ ଜାଣିନା କି? ନା ଶଙ୍ଖପତି ଚାଲିଗଲେ। ଶଙ୍ଖପତି କିଏ? ନା ଜଣେ ବିଶିଷ୍ଟ ଭକ୍ତ, ସିଏ ପ୍ରଭୁଙ୍କର ଜଣେ ବିଶିଷ୍ଟ ଭକ୍ତ ଥିଲେ, ତେଣୁ ତାଙ୍କ ପାଇଁ ମୁଁ ମୁଣ୍ଡନ ହେଇଛି। ଜଣେ ଏତେ ବଡ ଭକ୍ତ ଚାଲିଗଲେ, ମୁଁ ଟିକେ ମୁଣ୍ଡନ ହେବିନି, ତାଙ୍କୁ ଟିକେ ସଂସ୍କାର ହେବିନି, ତାଙ୍କୁ ଟିକେ ଶ୍ରଦ୍ଧାଞ୍ଜଳି ଦେବିନି, ତିଳ ତର୍ପଣ ଟିକେ କରିବିନି? ତେଣୁ ମୁଁ ଟିକେ ଶ୍ରଦ୍ଧାରେ ତାଙ୍କ ପାଇଁ ମୁଣ୍ଡରୁ ଚୁଟି କେରାକ ପକେଇଦେଲି, ବାରିକକୁ ଡାକିକି ତିଳ ତର୍ପଣ ଟିକେ ନଈରେ ଯାଇ କରିଦେଲି ବ୍ରାହ୍ମଣକୁ ଡାକିକି। ଆଉ ସେଠୁ ସେ ସିପାହୀ ଭାବିଲେ, ଆରେ ଶଙ୍ଖପତି ତାହେଲେ ଏତେ ବଡ ଭକ୍ତ ଥିଲେ, ମୁଁ ତ ଜାଣିନି, ଆଉ ମୁଁ ଟିକେ ମୁଣ୍ଡନ ହେଇଯାଏ। ସେ ବି ମଧ୍ୟ ଯାଇକିରି ସମ ଭାବରେ ତିଳ ତର୍ପଣ କଲେ, ବାରିକକୁ ଡାକି ଲଣ୍ଡା ହେଲେ, ଗାଧେଇ ପଡ଼ିଲେ, ଆସିଲେ। ସିଏ ଯେତେବେଳେ ଡ୍ୟୁଟି ଯାଇଛନ୍ତି ସମସ୍ତେ ଦେଖିଲେ, କହିଲେ ଭାଇ ତୁମେ କଣ ଲଣ୍ଡା ହେଇଛ? ନା ଶଙ୍ଖପତି ଚାଲିଗଲେ। ଏମିତି କ୍ରମଶଃ ରାଜ୍ୟ ସାରା ବ୍ୟାପିଗଲା। କଣ ହେଲା ନା ରାଜ୍ୟ ସାରା ସବୁ ଲୋକ ଲଣ୍ଡା। କଣ ହେଇଛି? ଏମିତି କ୍ରମଶଃ ରାଜ୍ୟ ସାରା ଲୋକ ଲଣ୍ଡା ହେଇ ପଡ଼ିଲେ। ରାଜ୍ୟ ସାରା ଲୋକ ଲଣ୍ଡା ହେଇ ପଡ଼ିଲେ। ଯାହାକୁ ପଚାରିଲା ବେଳକୁ କଣ ହେଲା ନା ଶଙ୍ଖପତି ଚାଲି ଯାଇଛନ୍ତି, ଆମେ ସବୁ ଲଣ୍ଡା ହେଇଛୁ। ରାଜାଙ୍କ କାନରେ ରାଜ ଦରବାରରେ ଏ କଥାଟା ଯାଇକି ପଡ଼ିଲା। କଣ ପଡ଼ିଲା ନା ଶଙ୍ଖପତି ଜଣେ କିଏ ଥିଲେ ରାଜ୍ୟରେ, ସେ ଚାଲି ଯାଇଛନ୍ତି, ବର୍ତ୍ତମାନ ରାଜା ମହାରାଜ ରାଜ୍ୟ ସାରା ଲୋକ ବର୍ତ୍ତମାନ ଲଣ୍ଡା। ସେଠୁ ରାଜା ଡକେଇଲେ, କଣ ହେଇଛି? ନା ତାକୁ କହିଲେ ନା ମୁଁ କଣ ଜାଣିଛି କି, ସିଏ ପା କହିଲା। ତାକୁ ପଚାରିଲା ସିଏ କହିଲା। ଏମିତି ଶେଷ ପର୍ଯ୍ୟନ୍ତ ସର୍ଚ୍ଚ କରାଗଲା କିଏ ୟାର ଉଦ୍ୟୋକ୍ତା, କିଏ ୟାକୁ ଆରମ୍ଭ କରିଛି ପ୍ରଥମେ। ତେଣୁ କଥା ଯାଇ ପହଞ୍ଚିଗଲା ବ୍ରାହ୍ମଣଙ୍କ ପାଖରେ। ବ୍ରାହ୍ମଣଙ୍କୁ ଡକାଗଲା ନା ସେ ବ୍ରାହ୍ମଣ କହିଥିଲେ ସେ ଦୋକାନୀ। ତେଣୁ ବ୍ରାହ୍ମଣଙ୍କୁ ଡକାଗଲା। ବ୍ରାହ୍ମଣଙ୍କୁ ଡାକି ଯେତେବେଳେ ପଚରାଗଲା, ବ୍ରାହ୍ମଣ କହିଲେ ଆଜ୍ଞା ମୁଁ ତ କିଛି ଭୁଲ କହିନି, ମୁଁ ଆଜ୍ଞା ଧାର୍ମିକ ଲୋକ, ମୁଁ ସକାଳୁ ଠାକୁର ପୂଜା ସାରି ଶଙ୍ଖ ବଜାଏ, ଶଙ୍ଖ ବଜାଇଲା ପରେ ସେ ଗଧଟି ବୋବାଏ, ତେଣୁ ମୁଁ ଭାବେ ସିଏ ହେଉଛନ୍ତି ଭଗବାନଙ୍କର ପରମ ଭକ୍ତ। ତେଣୁ ସିଏ ଯେତେବେଳେ ଚାଲିଗଲେ, ଶଙ୍ଖଙ୍କର ପତି ଅର୍ଥାତ୍ ଶଙ୍ଖ ସ୍ୱାମୀ ସିଏ ଭଗବାନଙ୍କର ନିଶ୍ଚିତ ପରମ ଭକ୍ତ ହେଇଥିବେ। ଭଗବାନଙ୍କର ଆୟୁଧ ହେଉଛି ଶଙ୍ଖ, ତେଣୁ ନାରାୟଣଙ୍କର ଯିଏ ଭକ୍ତ ସେ ଶଙ୍ଖପତି, ଶଙ୍ଖପତି ହେଉଛି ନାରାୟଣ। ତେଣୁ ରାଜା ବୁଝିପାରିଲେ, ଆରେ କଥା ଯାଇ ଏଠି ଗଧ ମରିଗଲା, ଅଥଚ ଏ ରାଜ୍ୟ ସାରା ଲୋକ ଲଣ୍ଡା ହେଇ ପଡ଼ିଲେ। ତେଣୁ କହିବାର ଅର୍ଥ ଏହା ଯେ ଗୋଟେ ଅନ୍ଧବିଶ୍ୱାସ, ଧର୍ମ ହେଉଛି ସତ୍ୟର ରକ୍ଷକ, ଧର୍ମ ହେଉଛି ସତ୍ୟର ବାହକ। ସତ୍ୟ ଆମ ପରମ୍ପରାକୁ ବଜାୟ ରଖିବା ପାଇଁ ଧର୍ମ ପ୍ରବର୍ତ୍ତନ କରାହେଇଛି, ଅର୍ଥାତ୍ ଆମେ ସେଇଆକୁ ମାନି ଚଳିବା, କିନ୍ତୁ କୁସଂସ୍କାରକୁ ନୁହେଁ, କୁସଂସ୍କାରକୁ ସ୍ଥାନ ଦେବା ପାଇଁ ନୁହେଁ କି ଅନ୍ଧବିଶ୍ୱାସକୁ ନୁହେଁ। ଯଦି ସେ ପ୍ରଥମ ଦୋକାନୀ ଜଣକ ବୁଝିଥାନ୍ତେ ଯେ କାହିଁକି ଶଙ୍ଖପତି କିଏ, କାହିଁକି ତାକୁ ଆପଣ ଲଣ୍ଡା ହେଲେ, ସିଏ ଅନ୍ଧ ଭାବରେ ବିଶ୍ୱାସ କରିନେଲେ ବ୍ରାହ୍ମଣ ଯାହା କହୁଛନ୍ତି। ବେଳେବେଳେ ଆମ ସମାଜରେ ଏଇଭଳି ଅବସ୍ଥା ହୁଏ ବନ୍ଧୁ। ତେଣୁ କଥାର ସାରାଂଶ ବୁଝା ପଡ଼ିଲା ଏବଂ ଶଙ୍ଖପତି କିଏ ତା ଜଣା ପଡ଼ିଲା। ତେବେ ଏଇ କାହାଣୀ ଆପଣଙ୍କୁ ଆମକୁ ଏଇ ଶିକ୍ଷା ଦିଏ ଯେ ଧର୍ମ ନାମରେ ଆମ ନାଁରେ ଆମ ଘରେ ବା ଆମ ହୃଦୟ ଭିତରେ କେତେବେଳେ ଅନ୍ଧବିଶ୍ୱାସ ନ ଆସୁ। ଯୋଉ ଧର୍ମରେ ଅନ୍ଧବିଶ୍ୱାସ ପଶିବ, ସେ ଧର୍ମର ପତନ ସୁନିଶ୍ଚିତ। କଥାର ମର୍ମ ବୁଝା ପଡ଼ିଲା, ସମସ୍ତେ ଜାଣିପାରିଲେ, କାହାଣୀର ଅନ୍ତ ଘଟିଲା। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଜୟ ମା ବିରଜା। ଏଇ ଥିଲା ଆଜିର କାହାଣୀ ସତ୍ୟର ବାହକ ଧର୍ମ। ଆଶା କରେ ଆପଣମାନଙ୍କୁ ଏ କାହାଣୀ ହୃଦୟକୁ ଛୁଇଁଥିବ। ଆଉ ଏ କାହାଣୀ ଯଦି ଆପଣ ବିରଜା କୃପା କ୍ରିଏସନରେ ପ୍ରଥମ କରି ଦେଖୁଥାନ୍ତି, ଆମ ସହିତ ଯୋଡ଼ି ହେବା ପାଇଁ, ଖାସ୍ ଏଇଭଳି କାହାଣୀ ଶୁଣିବା ପାଇଁ ଆପଣ ଆମ ବିରଜା କୃପା କ୍ରିଏସନକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣ ଆମେ ଯେକୌଣସି କାର୍ଯ୍ୟକ୍ରମ କରିବୁ ତାହା ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ଏବଂ ଏ କାହାଣୀ ଯଦି ଆପଣଙ୍କର ହୃଦୟ ଛୁଆଁ ହେଇଥାଏ, ଆପଣଙ୍କର ମନ ଲାଖି ହେଇଥାଏ, ତେବେ ଆପଣ ଏ କାହାଣୀକୁ ସେୟାର କରନ୍ତୁ ସମସ୍ତଙ୍କ ସହିତ, ଆପଣଙ୍କର ବନ୍ଧୁ, ଜ୍ଞାତି, ପରିଜନ, ସାଙ୍ଗସାଥି ସମସ୍ତଙ୍କ ସହିତ। ଏବଂ ଏ କାହାଣୀକୁ ନେଇ ଯଦି କୌଣସି ମତାମତ ଥାଏ ଆପଣଙ୍କ ପାଖରେ, ଆପଣଙ୍କର ସେ ବହୁମୂଲ୍ୟ ସୁଚିନ୍ତିତ ମତାମତ ଆପଣ ଆମ ପାଇଁ ବହୁତ ମୂଲ୍ୟବାନ। ଆପଣ ଆମ କମେଣ୍ଟସ୍ ବକ୍ସକୁ ଆସି ଆପଣଙ୍କର ସେଇ ବହୁମୂଲ୍ୟ ସୁଚିନ୍ତିତ ମତାମତ ପ୍ରଦାନ କରନ୍ତୁ, ଯାହାଦ୍ୱାରା କି ଆମେ ଉତ୍ସାହିତ ହେବୁ ଏବଂ ଏ କାହାଣୀକୁ କେମିତି ଆହୁରି ସରସ ସୁନ୍ଦର କରି ଆପଣମାନଙ୍କ ପାଖରେ ଉପସ୍ଥାପନ କରିପାରିବୁ ତାହା ପ୍ରତି ମଧ୍ୟ ଆମେ ଯଥେଷ୍ଟ ଯତ୍ନବାନ ହେବୁ। ସଦା ପ୍ରଚେଷ୍ଟା ଆମର ଥିବ ଆପଣମାନଙ୍କ ମନଛୁଆଁ କାହାଣୀ ଆପଣମାନଙ୍କୁ କେମିତି ଭେଟି ଦେବୁ। ତେବେ ଆଜି ତ ସମୟ ହୋଇଯାଇଛି ଦର୍ଶକ ବନ୍ଧୁ, ଆଜିର କାହାଣୀକୁ ମୁଁ ଏଇଠୁ ବିଶ୍ରାମ ଦେଇ ଆପଣମାନଙ୍କ ପାଖରୁ ବିଦାୟ ନେଉଛି। ପୁଣି ଦେଖାହେବ ଆଉ ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ କାହାଣୀର ସହିତ। ସେତେବେଳେ ଯାଏଁ ମୁଁ ଆପଣମାନଙ୍କ ପାଖରୁ ବିଦାୟ ନେଉଛି, ଉପସ୍ଥାପକ ବୈଦ୍ୟନାଥ ପଣ୍ଡା। ଜୟ ଜଗନ୍ନାଥ, ଜୟ ମା ବିରଜା, ବନ୍ଦେ ଉତ୍କଳ ଜନନୀ।